ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଶୁଣି ପାରିଲେନି? ମୁଁ କହିଲି ପାଇପରେ ତଳକୁ ଯାଆନ୍ତୁ ଆଉ ମେନ୍ ଡୋରଟା ଖୋଲି ଦିଅନ୍ତୁ।
ତମ ମୁଣ୍ଡ ଖରାପ ବୋଧେ। ମୁଁ ପାଇପ୍ ଦେଇ ତଳକୁ ଓହ୍ଲେଇକି ଯିବି? Are you serious?
ଆଉ କ'ଣଟା ବାଟ ଅଛି? ହଁ, କ'ଣ ଅଛି? ରାତି ସାରା କ'ଣ ଆମେ ଏଇଠି ରହିବା? ତା ଛଡ଼ା ଆପଣଙ୍କର ତ ପ୍ରାକ୍ଟିସ୍ ଅଛି ନା। ସେଦିନ ଆପଣ ଆମ ଘର ଝରକା ଦେଇ ତଳକୁ ଡେଇଁଥିଲେ, ମନେ ଅଛି ନା?
ହ୍ୟାଲୋ ମିସ୍ ଷ୍ଟୁପିଡ୍ ଦାସ, ସେଇଟା ସିଙ୍ଗଲ ଫ୍ଲୋର୍ ଥିଲା ଆଉ ଏଇଟା ଥର୍ଡ ଫ୍ଲୋର୍। ତଳକୁ ଡେଇଁ ପଡ଼ିଲେ ମୋର କ'ଣ ହବ ଅବସ୍ଥା ଜାଣିପାରୁଛ ତ?
ଆପଣ ଅମଲେଟ୍ ହେଇଯିବେ ଏଇଆ ତ? ହେଇଯାଆନ୍ତୁ ସାର୍। ଆପଣ ମୋ ପାଇଁ ଏତିକି କରିପାରିବେନି? ଆପଣ ଭୁଲି ଯାଆନ୍ତୁନି, ମୁଁ ଆପଣଙ୍କ ପାଇଁ କେତେ କେତେ ବଡ଼ ବଡ଼ ରିସ୍କ ସବୁ ଉଠେଇଛି।
ବା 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 ବା, ତମକୁ ସେଭ୍ କରିବା ପାଇଁ ମୁଁ ତଳକୁ ଡେଇଁ ପଡ଼ିବି ଆଉ ଫ୍ରାକ୍ଚର ହେଇ ହସ୍ପିଟାଲରେ ପଡ଼ିଥିବି। ତମଠୁ ବଡ଼ ସେଲ୍ଫିସ୍ ମୁଁ ଆଜି ଯାଏଁ ଦେଖିନି। ଆଣ୍ଡ ବାଇ the we, ତମେ ମୋତେ ଯେମିତି ମ୍ୟାଚୋ ମ୍ୟାନ୍ ଭାବୁଛ ନା, ମୁଁ ସେମିତି ଟୋଟାଲି ନୁହଁ। ମୁଁ ପାଗଳ ନୁହେଁ ଯେ ତଳକୁ ଥାର୍ଡ ଫ୍ଲୋରରୁ ଡେଇଁ ପଡ଼ିବି। ଅଲଗା କ'ଣ ବାଟ କାଢ଼ି ହବ ମୁଁ ଦେଖୁଛି।
ମୁଁ ଜାଣିଛି, ମୁଁ ଭଲ ଭାବେ ଜାଣିଛି ଆପଣ ମ୍ୟାଚୋ ମ୍ୟାନ୍ ନୁହନ୍ତି, ଆପଣ ହେଉଛନ୍ତି ଏକ ନମ୍ବର ଡରୁଆ। ହେଲେ ଆପଣ ମ୍ୟାଚୋ ମ୍ୟାନ୍ ନହେଲେ କ'ଣ ହେଲା? ମୁଁ ମାନେ ଏଇ ଧାରା ଦାସ ତ ମ୍ୟାଚୋ ଓମେନ୍ ନା। ଆପଣ ଯାହା ନ କରିପାରିବେ ତା ମୁଁ ମାନେ ଧାରା ଦାସ କରିପାରିବ। ଦରକାର ପଡ଼ିଲେ ପାଇପ୍ ବାଟ ଦେଇ ମୁଁ ତଳକୁ ବି ଓହ୍ଲେଇବି, କିନ୍ତୁ ଆପଣଙ୍କ ଭଳି ଘୋରଣା ସହିତ ଏଇଠି ଗୋଟେ ନା ଜମା ରହିପାରିବିନି। ମୁଁ ଚାଲିଲି। ହଁ ନା, ଏଇ ଝରକା ୟୁଜ୍ କରିକି ତଳକୁ ଯାଇ ହବନି, ଆଉ ଗୋଟେ ଝରକା ଖୋଜିବାକୁ ପଡ଼ିବ। ଏଇଟା ବଡ଼ ଅଫିସ ବଞ୍ଚ ଝରକା ଦି ଚାରିଟା ବନେଇ ନାହାନ୍ତି।
Damn it! କିଛି ବି ଜିନିଷ ନାହିଁ ଯାହା ସାହାଯ୍ୟରେ ମୁଁ ଡୋର୍ ଖୋଲିପାରିବି।
ଆରେ ଏଇ ବାଟେ ତ ଯାଇ ହବ। ହଁ।
ହ୍ୟାଲୋ, କିଛି ଖବର ପାଇଲ? ଆଚ୍ଛା, ଓକେ, ହଉ, କିଛି ବି ଖବର ମିଳିବ ମୋତେ ଫାର୍ଷ୍ଟ ଇନଫର୍ମ କରିବ, ଓକେ? ହଉ ହଉ, ଠିକ୍ ଅଛି, ହଁ, ଇନଫର୍ମ କରିବ, ଓକେ, ହଁ।
ସାର୍ଥକ, କ'ଣ ହେଲା? ଏବେ ଯାଏ କ'ଣ ଭାଇ ଆଉ ଧାରାର କିଛି ଖବର ମିଳିଲାନି?
ନାଇଁ ସ୍ୱରା, ମୁଁ ସବୁଆଡ଼େ କଲ୍ କରିକି ବୁଝି ସାରିଲିଣି। ଇଭେନ୍ ସେମାନେ ଯେଉଁ କ୍ଲାଏଣ୍ଟର ପାର୍ଟିକୁ ବି ଯାଇଥିଲେ ତାଙ୍କୁ ବି କଲ୍ କରିକି ବୁଝିଲି, ସେ କହୁଛନ୍ତି ବହୁତ ଟାଇମ୍ ହେଲାଣି ପାର୍ଟିରୁ ଚାଲି ଆସିଲେଣି। ହେଲେ
ଯଦି ଧାରାର ଫୋନ୍ ଲାଗୁନି ତମେ ଭାଇକୁ ଟିକେ ଫୋନ୍ କର।
ମୁଁ ଅମ୍ବରକୁ କଲ୍ କରିଥିଲି, ତା ଫୋନ୍ ରିଙ୍ଗ ହେଉଛି କିନ୍ତୁ ସେ ରିସିଭ୍ କରୁନି।
ତାହେଲେ ଏବେ ଆମେ କ'ଣ କରିବା?
ଆକ୍ଚୁଆଲି ସୁଜିତର ଫାର୍ମ ହାଉସ୍ରେ ପାର୍ଟି ଥିଲା ଆଉ ତାଙ୍କ ଫେରିବା ରାସ୍ତାରେ ବହୁତ ଗାଁ ଅଛି। ମୋତେ ଲାଗୁଛି ତାଙ୍କ ଗାଡ଼ି ବାଡ଼ି କିଛି ଖରାପ ହେଇଥିବ। ମୋତେ ଏବେ ଯିବାକୁ ପଡ଼ିବ। You just don't worry, ସେମାନେ ମଝିରେ ଫସି ଯାଇଥିବେ। ଓକେ, ତମେ ଶୋଇପଡ଼, ମୁଁ ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।